ତାରା ତାରିଣୀଙ୍କ ପୀଠରେ ଚୈତ୍ର ଯାତ୍ରା ପରେ ଯୋଗିନୀମାନଙ୍କ ନିମନ୍ତେ ଲାଗିହେଲା ଅଧରପଣା। ଦୀର୍ଘ ଏକ ମାସ ଧରି ଚାଲିଥିବା ମା ତାରା ତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା ପରେ ମାଙ୍କ ପାଖକୁ ଆସିଥିବା ଯୋଗିନୀମାନଙ୍କୁ ଆପ୍ୟାୟିତ ଓ ସନ୍ତୁଷ୍ଟ କରିବା ନିମନ୍ତେ ଆଜି ପ୍ରାତଃରୁ ଗରା ପଡ଼ୁ ସେବାୟତମାନେ ଋଷିକୁଲ୍ୟା ନଦୀରେ ସ୍ନାନ କରି ସେଠାରୁ ମାଠିଆରେ ଜଳ ଧରି ମାଙ୍କ ପାଖରେ ପହଞ୍ଚି ସମସ୍ତ ରୀତିନୀତିରେ ସେବା ପୂଜା କରିଥିଲେ ଏବଂ ମାଙ୍କୁ ରାଜ ରାଜେଶ୍ୱରୀ ବେଶ କରି ଏବଂ ବଡ଼ ବଡ଼ ମାଟି ହାଣ୍ଡିରେ କ୍ଷୀର, ଦହି, ନବାନ୍ନ, କଦଳୀ, ବିଭିନ୍ନ ପକ୍ୱ ଫଳ ମିଶାଇ ତିନି ଗୋଟି ମାଟି ହାଣ୍ଡିରେ ପୂଜା କରିଥିଲେ। ପୂଜା ସରିଲା ପରେ ସେବାୟତମାନେ ତିନୋଟି ହାଣ୍ଡିକୁ ମନ୍ଦିରରୁ ବାହାର କରି ମୁଣ୍ଡରେ ଧରି ବାଜା ବାଜଣା ସହିତ ମନ୍ଦିର ସମ୍ମୁଖ ସିଂହଦ୍ୱାର ଆଗରେ ଥିବା ସିଡ଼ି ଉପରେ ରହି ଯୋଗିନୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହା ସହିତ ଶାନ୍ତି ଶୃଙ୍ଖଳାରେ ଚୈତ୍ର ଯାତ୍ରା ସମାପନ ହୋଇଥିବାରୁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମାଙ୍କ ଆଶିଷ ଭିକ୍ଷା କରି ତାଙ୍କର ନେତୃତ୍ୱରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ତଥା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ କୁମାର ବେହେରା, ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ ଏବଂ ଥାନା ଅଧିକାରୀ କୁଳମଣି ସେଠୀ ଓ ଷ୍ଟାଫ୍, ମନ୍ଦିରର ମୁଖ୍ୟ ସେବାୟତ ବାପୁଜୀ ରଣା ଓ ସବୁ ଲାଇନ୍ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରିଥିଲେ। ବୈଠକରେ ସମସ୍ତଙ୍କ ସହଯୋଗ ଯୋଗୁଁ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇପାରିଲା। ସେଥି ନିମନ୍ତେ ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ସମସ୍ତ ଯାନିଯାତ୍ରାରେ ଏଭଳି ସମସ୍ତ ସହଯୋଗ କରିବାକୁ ନିବେଦନ କରିଥିଲେ ଏବଂ ସମସ୍ତେ ମା ତାରାତାରିଣୀଙ୍କ ଆଶୀର୍ବାଦ ନେଇଥିଲେ। ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିବା ପ୍ରସାଦ ସେବନ କରିଥିଲେ।
ଆଜି ପବିତ୍ର ଚୈତ୍ର ମେଳା ପରେ ପରେ ଯେତିକି ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଅବଦାନ ଥିଲା, ସମସ୍ତଙ୍କୁ ନେଇକି ଗୋଟେ ସମୀକ୍ଷା ବୈଠକ ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ଉଦ୍ଦେଶ୍ୟରେ ଗୋଟେ ସଭା ଆୟୋଜନ ହେଇଛି ଏବଂ ଯେତିକି ବି ଲାଇନ୍ ଡିପାର୍ଟମେଣ୍ଟସ୍, ଆମର ମନ୍ଦିର ପ୍ରଶାସନ, ସେବାୟତ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କର ଯାହା କୋଅପରେସନ୍ ଥିଲା, ଆମ ମାଙ୍କର ପବିତ୍ର ଯାତ୍ରାକୁ ସଫଳ ରୂପେ ପାଳନ କରିବା ପାଇଁ ଯେଉଁ ସହଯୋଗ କରିଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ ବି ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେଥିରେ ମଧ୍ୟ ଏଥିରେ ଯେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଅଛି, ସେଇଟା ନିଶ୍ଚିତ ସହଯୋଗ କରିବ ବୋଲି ଆମେ ଆଶା କରୁଛୁ।
ଏଠି କିଛି ତ୍ରୁଟି ବିଚ୍ୟୁତି ଫିଲ୍ କରିଛନ୍ତି କି ଆଗାମୀ ଦିନରେ ସେଇଟାକୁ?
ଆମକୁ ସେମିତି କୌଣସି ମେଜର ଇସ୍ୟୁସ୍ ୟାତରେ ଆସିନି। ଯେହେତୁ ଲକ୍ଷ ଲକ୍ଷ ଭକ୍ତମାନେ ଆସିଥିଲେ, ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଠିକ୍ଠାକ୍ ହେଇଥିଲା ଏବଂ ଯେତିକି ଲୋକ ଆସିଲେ, ତାଙ୍କର ଅନୁଭବ ମଧ୍ୟ ଯେତେବେଳେ ସେୟାର କଲେ, ସେମାନେ ବି ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି। ବିନା କୌଣସି ଅସୁବିଧାରେ ମାଙ୍କର ଆଶୀର୍ବାଦ ସହ ଏ ବର୍ଷର ଚୈତ୍ର ମେଳା ସଫଳ ରୂପେ ପାଳନ ହେଇଛି।
ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।